ପୋଡ଼ା ପୃଥିବୀର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆଜିର କବିତା ଶୂନଶାନ ହେବ ଏଇ ଦୁନିଆ, ଲେଖକ ସାମ୍ବାଦିକ ଶ୍ରୀ ଶରତ କୁମାର ରାଉତ। ଉପକୂଳର ବେଳାଭୂମିରେ ଜଳୁଛି ଏବେ ଶିଳ୍ପର ନିଆଁ, ବୁଦ୍ଧି ହଜିଯାଏ ପ୍ରଦୂଷଣ ଯୋଗୁଁ ନିସ୍ତବ୍ଧ ଲାଗେ ଏଇ ଦୁନିଆ। ଲୁଣା ଜଙ୍ଗଲ ସବୁଜିମା ଲୁପ୍ତ, ଲୁଣା ଜଙ୍ଗଲ ସବୁଜିମା ଲୁପ୍ତ, ଗଢ଼ା ହୁଏ କେତେ ଶିଳ୍ପାନୁଷ୍ଠାନ, ହଜିଯାଇଛି ଜୀବନ ଜୀବିକା ବରଜି କାନ୍ଦୁଛି ଧରିଣ ପାନ। ପ୍ରଶାସନ ଶିଳ୍ପ ପଇସା ଖାଇ ନିରୀହ ପଣର ନିଏ ଫାଇଦା, ପ୍ରଶାସନ ଶିଳ୍ପ ପଇସା ଖାଇ ନିରୀହ ପଣର ନିଏ ଫାଇଦା, ମାନବିକତା ହଜି ଯାଉଛି ଆଜି ଘର ଢିଅ ଜମି ହୁଏ ସଉଦା। ଜୀବିକା ହରାଇ ଚାଷୀକୂଳ ଏବେ ପ୍ରତ୍ୟହ ଦେଖୁଛି ନୂଆ ସପନ, ମାଫିଆ ବଂଶ ଭାବୁଛନ୍ତି ବସି ଲୁଟିବେ କେତେ ଗରିବ ଧନ। ଭବିଷ୍ୟତ ବଂଶ ବଞ୍ଚିବା ପାଇଁ କିଏ କାନ୍ଦୁଛି ବରଜ ତଳେ, ଭବିଷ୍ୟତ ବଂଶ ବଞ୍ଚିବା ପାଇଁ କିଏ କାନ୍ଦୁଛି ବରଜ ତଳେ, ଶାସନ ପୁରୋଧା ଭାବୁଛନ୍ତି ବସି ସୁଯୋଗ ଆସିଛି ଏତିକି ବେଳେ। ଭୋକ ଉପାସରେ ମା ମାଟି ଛାଡ଼ି ସୁଦୂରେ ଯିବେ ଦାଦନ ଖଟି, ବୃଦ୍ଧ ପିତାମାତା ହା ଅନ୍ନ କରି ଜାବୁଡ଼ି ଧରିଛି ନିଜ ଭିଟାମାଟି। ଶାସନ କଳେ କେତେ ରାଜନୀତି ବୁଝି ତ ପାରୁନି କୁନି ପିଲାଟି, ଶାସନର କଳେ କେତେ ରାଜନୀତି ବୁଝି ତ ପାରୁନି କୁନି ପିଲାଟି, କେତେଟା ଟଙ୍କାରେ ବିକ୍ରି ହେଇଛନ୍ତି ସର୍ବାଗ୍ରେ ଥିବା ରାଜନେତାଟି। ଜଙ୍ଗଲ ଗଲା ସବୁଜିମା ଯିବ, ଜଙ୍ଗଲ ଗଲା ସବୁଜିମା ଯିବ, ଜଳିବ ଶିଳ୍ପର ଚିମିଣୀ ନିଆଁ, ଟଙ୍କା ମୁଠା ଧରି ଧାଇଁବ ମାନବ, ଟଙ୍କା ମୁଠା ଧରି ଧାଇଁବ ମାନବ, ଶୂନଶାନ ହେବ ଏଇ ଦୁନିଆ।